ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା କହୁଛି ଆପଣଙ୍କୁ କି ସିଂହ ରାଶି ଇଏ ହେଉଛି ଜନ୍ମଜାତକର କାଳପୁରୁଷର ପଞ୍ଚମ ଭାବ। ପେଟ ହେଉଛି ପଞ୍ଚମ, ଇଏ ହେଉଛି ଅଗ୍ନି ତତ୍ତ୍ୱ। ଇଏ ଅଗ୍ନି ହେଉଛି ରୋଷେଇ କରୁଥିବା ଅଗ୍ନି ତିନି ପ୍ରକାରର, ଯେମିତି ତିନୋଟି ଅଗ୍ନି ତତ୍ତ୍ୱ ଅଛନ୍ତି, ତିନି ପ୍ରକାରର ଅଗ୍ନି ଅଛି। ଇଏ ହେଉଛି ରୋଷେଇ କରୁଥିବାର ଯେଉଁ ଅଗ୍ନି, ଏ ସିଂହ ହେଉଛି ସେଇ ଅଗ୍ନି। ଏ ରାଶିରେ କେବଳ ରବି ହେଉଛନ୍ତି, ରବିଙ୍କ ଘର। ଏ ଘରେ କେହି ଉଚ୍ଚ ଫଳ ଦିଅନ୍ତିନି କି ନୀଚ ଫଳ ଦିଅନ୍ତିନି, କେବଳ ରବି ହେଉଛନ୍ତି ଏ ଘରେ। ତାଙ୍କର ମୂଳ ତ୍ରିକୋଣ ଘର ହେଉଛି ସିଂହ ଘର। ସିଂହରେ ତିନୋଟି ନକ୍ଷତ୍ର ଥାଏ, ମଘା ସିଂହ ଥାଏ, ପୂର୍ବ ଫାଲ୍ଗୁନୀ ଏବଂ ଉତ୍ତରା ଫାଲ୍ଗୁନୀ ଥାଏ। ଆଉ ଗୋଟେ ହେଉଛି ଆମର ଯେଉଁ ପେଟ ଭିତରେ ଅଗ୍ନି ଅଛି, ଖାଦ୍ୟକୁ କେମିତି ହଜମ ହେଉଛି, ତ ଇଏ ବି ହେଉଛନ୍ତି ପେଟ ଭିତରେ ଯେଉଁ ଅଗ୍ନି ରହିଲା ଇଏ ସେ। ତ ସିଂହ ରାଶିର ଯେଉଁମାନେ ବ୍ୟକ୍ତି ଯେମିତି ସିଂହ, ଏମାନେ ସେମିତି। ବିଶେଷ ଭାବରେ ଏମାନେ କହିବେ କି ଆମ କଥା ଘରେ ପୁରା ରହୁ। ସିଂହ କେମିତି ରାଜା, ଜଙ୍ଗଲର ରାଜା, ମାନେ ଏକ୍ଜାକ୍ଟ ସେମିତି ବହୁତ ରୟାଲ ନେଚର। ଏମାନେ ଦେଖି ଚାହିଁକି ମିଶନ୍ତି, ତାଙ୍କ ଷ୍ଟାଣ୍ଡାର୍ଡ଼, ତାଙ୍କ ଲେବୁଲ ଏମିତି। ସ୍ପୁନରେ ଖାଇବେ, ବ୍ରାଣ୍ଡେଡ଼ ପିନ୍ଧିବେ, ଏମିତି ଛୋଟ ମୋଟ ଜିନିଷ ତାଙ୍କୁ ପସନ୍ଦ ନାହିଁ। କିଛି କରନ୍ତୁ ନ କରନ୍ତୁ, ମନଟା ସେମିତି ରାଜାଙ୍କ ଭଳିଆ ସବୁବେଳେ ଏମିତି ଏମାନେ ଥାଆନ୍ତି। ଯଦି କାହାର ଘରେ ସିଂହ ରାଶି ଥାଆନ୍ତି ତ ବହୁତ ପଜିଟିଭ ସେମାନେ, ମାନେ ଅନ୍ୟର କାମକୁ କରିଦେବେ। ତାଙ୍କୁ ଖାଲି ଟିକେ ଖୁସି ଦରକାର, ମାନେ ତାଙ୍କୁ ଟିକେ ପ୍ରଶଂସା ଦରକାର। ରାଜା କେମିତି, ସିଂହ କେମିତି, ସେମିତି ଟାଇପ୍ର। ତାଙ୍କୁ ଟିକେ ପ୍ରଶଂସା ଦରକାର, ଟିକେ ଖୁସି, କ'ଣ ତାଙ୍କ ମନ ଖୁସି ହେଲା ଭଳି କ'ଣ ଗୋଟେ ତାଙ୍କର କଥା କହିବେ, ତାଙ୍କ ବିଷୟରେ କହିବେ। ତାଙ୍କୁ ପାଞ୍ଚ ଲୋକରେ ଅପମାନ ଦେବେନି। ତାଙ୍କୁ ଘରେ ଯାହା କହିବା କଥା, ଛୋଟ ପିଲା ହେଲେ ବି ସେମାନେ ଭାରି ରିଆକ୍ଟ କରିଥାନ୍ତି। ଏମାନଙ୍କୁ ଯାହା କହିବେ ଆପଣ ଚୁପ୍, ଏକା କରି କହିବେ, ପାଞ୍ଚ ଲୋକରେ ଜବାବ ଦେବେନି, ତାଙ୍କ କଥାକୁ ଆପଣ ମାନିବେ। ଏମିତି ହେଲେ ସେମାନେ ଖୁସି ହେଇଯାଆନ୍ତି ଆଉ ସବୁ କାମ ସେମାନେ କରିଦେବେ। ଏମାନେ ଦେବାକୁ ଭଲ ପାଆନ୍ତି, ନେବାକୁ ଏତେ ଜମା ଭଲ ପାଆନ୍ତିନି। ରାଜା କେମିତି, ସେ କ'ଣ ଚାହାନ୍ତି କାହା ପାଖରୁ ନେବେ? ତାଙ୍କର ରୁଲ୍ ରେଗୁଲେସନ୍ ଥାଏ। ତ ସେମିତି ସିଏ ସେମିତି ଯେଉଁମାନେ ଦେଖିବେ ସିଂହ ରାଶିର ଛୋଟ ପିଲା ବି 12-14 ବର୍ଷର ପିଲା, ସେ ବି ଚାହିଁବ କି ମୋ କଥା ସମସ୍ତେ ଘରେ ରଖନ୍ତୁ, ମୋ କଥା ସବୁ ମାନନ୍ତୁ, ମୋ ଆଇନ ଚାଲୁ ଏ ଘରେ। ଏମାନେ ସବୁବେଳେ ଏମିତି ଥାଆନ୍ତି। ଏମିତି ନାହିଁ କି ଛୋଟ ବୋଲି ଅଛନ୍ତି, ବଡ଼ ହେଲେ ତ ସେଇଟା ବଢ଼ିଥାଏ। ସେମାନେ ସେମିତି ଟାଇପ୍ର ଥାଆନ୍ତି, ରାଗିଯାଆନ୍ତି। ଯେଉଁମାନଙ୍କ ତିନୋଟି ନକ୍ଷତ୍ର ଅଛି, କେବଳ ପୂର୍ବା ଫାଲ୍ଗୁନୀ ସିଂହ ଯେଉଁମାନେ, ସେମାନେ ସୁନ୍ଦର ହେଇଥାନ୍ତି ଦେଖିବାକୁ ବହୁତ। ଚନ୍ଦ୍ର ଥାଆନ୍ତି ଶୁକ୍ରଙ୍କ ନକ୍ଷତ୍ରରେ, ଏମାନେ ଦେଖିବାକୁ ବହୁତ ସୁନ୍ଦର ହେଇଥାନ୍ତି। ଏମାନେ କଳା କ୍ଷେତ୍ରରେ ବହୁତ ନାଁ କରିଥାନ୍ତି। କମ୍ପାନୀର ବଡ଼ ପଦପଦବୀ କୁ ଯିବା, କମ୍ପାନୀର ସିଇଓ ହେବା, ଡାଇରେକ୍ଟର ହେବା, ଏମାନେ ବେଶୀ ହେଇଥାନ୍ତି। ଆଉ ଏମାନଙ୍କ ଭିତରେ ସରକାର ପ୍ରତି, ସରକାରୀ ଚାକିରି ପ୍ରତି, ସରକାରୀ କର୍ମ ପ୍ରତି ଏମାନଙ୍କ ଭିତରେ ବହୁତ ଆଗ୍ରହ ଥାଏ, ଉତ୍ସାହ ଥାଏ, ଯେ ଇଚ୍ଛା ଥାଏ କି ଆମେ ସରକାରୀ କର୍ମ କରିବୁ, ସରକାରୀ ଲେବୁଲ ପହଞ୍ଚିବୁ। କାରଣ ରବି ହେଉଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ତ ଆଙ୍କର ଭିତରେ ମନଟା ଏମିତି ଭାବରେ ଥାଏ। ଆଉ ସବୁବେଳେ ରାଜକୀୟ ଢଙ୍ଗରେ ଅନ୍ୟକୁ ଯିବା, ଦେଖିବା, ବସିବା, ଖାଇବା, ସେମିତି ସବୁବେଳେ ରାଜକୀୟ ଢଙ୍ଗ। ସବୁ ତାଙ୍କର ପୋଷାକ ପିନ୍ଧି ବ୍ରାଣ୍ଡେଡ଼ ପିନ୍ଧିବେ, ଏମିତି ସେମିତି ପିନ୍ଧିବେନି, ପୁରା ଖୁସିରେ ରହିବେ। କେହି ଯେମିତି ତାଙ୍କ ଉପରେ କେହି ଆରୋପ ନ ଲଗାନ୍ତୁ, ତାଙ୍କୁ କେହି କିଛି ନ କୁହନ୍ତୁ, ଏମିତି ଟାଇପ୍ର ରହିବେ। ଇଏ ରାଶି ହେଉଛି ଯେଉଁଟାକି ଅଗ୍ନିତତ୍ତ୍ୱ ଏବଂ ପୁରୁଷ, ରବି ବି ପୁରୁଷ କାରକ ଗ୍ରହ ଏବଂ ଏଇ ଯେଉଁ ରାଶି ରହୁଛି ଇଏ ବି ପୁରୁଷ କାରକ ରାଶି। ଏ ରାଶି ଯେଉଁମାନଙ୍କର ସିଂହ ରାଶି ଅଛି, ସେମାନେ ରବିବାରରେ ଆମିଷ ଖାଇବା କଥା ନୁହେଁ। ସେମାନେ ମାନେ ଯେମିତି ଗାୟତ୍ରୀ ମନ୍ତ୍ର ବହୁତ ଅଧିକ ପାଠ କରିବା କଥା। ଏମାନେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କଲେ ବହୁତ ଭଲ। ସଂକ୍ରାନ୍ତିରେ ଆମିଷ ଖାଇବେନି, ରବିବାର ଆମିଷ ଖାଇବେନି। ଉଦୟ ସୂର୍ଯ୍ୟଙ୍କୁ ପୂଜା କରିବେ ଏବଂ ସନ୍ଧ୍ୟା ଅସ୍ତ ସୂର୍ଯ୍ୟଙ୍କୁ ମଧ୍ୟ ପ୍ରଣାମ କରିବେ। ତମ୍ବାର ଜିନିଷ ଧାରଣ କରିବେ, ଷଣ୍ଢକୁ ଖାଇବାକୁ ଦେବେ, ଗାୟତ୍ରୀ ପାଠ କରିବେ, ତମ୍ବା ଗଡ଼ୁରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ, ଓଁ ଘୃଣୀ ସୂର୍ଯ୍ୟାୟ ନମଃ ପାଠ କରିବେ, ତେବେ ସେମାନଙ୍କର ବହୁତ ଉନ୍ନତି ତାଙ୍କ ଲାଇଫରେ ଆସିଥାଏ। ସ୍ନାନ ଜଳରେ ଅଟା ପକାଇ ଏବଂ ଗୁଡ଼ରେ ସ୍ନାନ କଲେ ଏଇ ସିଂହ ରାଶି ବା ସିଂହ ଲଗ୍ନର ବ୍ୟକ୍ତିମାନଙ୍କ ଜୀବନରେ ଉନ୍ନତି ଆସିଥାଏ, ଖୁସି ଆସିଥାଏ। ଉଦୟ ସୂର୍ଯ୍ୟଙ୍କୁ ଯଦି ଆପଣ ପୂଜା କରୁଛନ୍ତି, ଆପଣଙ୍କ ଭାଗ୍ୟରେ ମଧ୍ୟ ବହୁତ ଉନ୍ନତି ଆସିବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।